ଜୁହାର, ଜୟ ବୁଢ଼ାଦେव। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଇଁ ଅଛି କଣ୍ଟାବାଞ୍ଜି ପ୍ଲାଟଫର୍ମରେ ଆଉ ଆଜି ଯାଉଛି ଟିଟଲାଗଡ଼। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ହିସାବରେ। ଆଉ ବର୍ତ୍ତମାନ ମୁଇଁ ଟ୍ରେନ୍ ଉପରେ ଅଛି। ଆଉ ଫ୍ରେଣ୍ଡସ୍, ଫାଇନାଲି ଟିଟଲାଗଡ଼ ପହଞ୍ଚି ଯାଇଛେ। ତ ଟିଟଲାଗଡ଼ର ଟ୍ରେନ୍ ପଟରି ମାନେ ଦେଖିପାରୁଥିବେ ଆଉ ଟ୍ରେନ୍ କେନ୍ ହିସାବରେ ଅଛି ଦେଖିପାରୁଥିବେ। ଇଞ୍ଜିନ୍, ଦୁଇଟା ଇଞ୍ଜିନ୍ ସାମନେ ଅଛି ଆଉ ତାର ଆର ପାରିକେ ମାଲ ଡବା ଅଛି। ତ ଫ୍ରେଣ୍ଡସ୍, କିଛି ହିସାବରେ ଅଛି। ଆଉ ମୁଇଁ ଆସିଛେ ପ୍ୟାସେଞ୍ଜରରେ ଆସୁଛେ। ଆଉ ଆଜି ଅଛି ଆମର ଟିଟଲାଗଡ଼ ସହରରେ କିଛି ଆମର ଆଦିବାସୀମାନଙ୍କର ଯେନ୍ଟାକି ନୂଆଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ୍ ଅଛି। ତ ସେଠି ଆଟେଣ୍ଡ କରବାର୍ ଲାଗି ବର୍ତ୍ତମାନ ଟ୍ରେନ୍ରେ ଆସୁଛେ। ତ କିଛି ହିସାବରେ ଦେଖବାକେ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ପହଞ୍ଚି ଯାଇଛେ ଟିଟଲାଗଡ଼। ଦେଖିପାରୁଥିବେ, ଟିଟଲାଗଡ଼ ପ୍ଲାଟଫର୍ମରେ ଉତରିନା ଆଉ ଉତରି କରି ବର୍ତ୍ତମାନ ଯିବାର ପଡ଼ବା ଯେନ୍ଟାକି ବ୍ରିଜ୍, ଓଭର ବ୍ରିଜ୍ ଯେନ୍ଟା ଉପରେ ଚଢ଼ିକରି ଯାଏସନ୍, ତ ସେନକେ ଯିବାର ପଡ଼ବା। ଆଉ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛେ। ତ ଇନ ଏବେ ଉପରକେ ଚଢ଼ିକରି ଆପଣମାନକେ ତଲର ଭ୍ୟୁ ଦେଖାବାର ଲାଗି ଚେଷ୍ଟା କରମି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରାଇଟ୍ ସାଇଡ଼୍ କିଛି ହିସାବରେ ଅଛି। ବହୁତ ବଢ଼ିଆ ନଜାରା ଅଛି ଆମର କଣ୍ଟାବାଞ୍ଜି ବାଜି। ତ ଫ୍ରେଣ୍ଡସ୍, କଣ୍ଟାବାଞ୍ଜିରୁ ଟିକେ ଟିଟଲାଗଡ଼ର ପ୍ଲାଟଫର୍ମ ବେଶୀ ବଡ଼ ଅଛି। ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଚଢ଼ି ଚାଲିଛୁ। ଦେଖିପାରୁଥିବେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍। ତ କିଛି ହିସାବରେ ଅଛେ ଫ୍ରେଣ୍ଡସ୍, ଆଉ କିଛି ସମୟ ଭିତରେ ପହଞ୍ଚିଯିମୁ। ତ ଚାଲ, ଭିଡ଼ିଓରେ ଏଣ୍ଡ ତକ୍ ବନେ ରହ।
अभी मजा आएगा ना भिड़ू।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମାନ୍ୟବର ରାଜ୍ୟସଭା ସାଂସଦ ମୁଖ୍ୟ ଅତିଥି ଶ୍ରୀମାନ ନିରଞ୍ଜନ ବିଶି ଆଦିବାସୀ ଭବନ ଟିଟଲାଗଡ଼ରେ ପହଞ୍ଚି ଯାଇଛନ୍। ଆଉ ତାଙ୍କୁ welcome କରବାର୍ ଲାଗି ଆଦିବାସୀ କଷ୍ଟ୍ୟୁମ୍, ଆଦିବାସୀ ପରମ୍ପରା, ଆଦିବାସୀ ଢୋଲ ନିଶାରେ ତାଙ୍କୁ welcome କରାଯାଉଛି। କିଛି ଏଇ ହିସାବରେ ଅଛି, ଦେଖିପାରୁଥିବେ, ମହିଳାମାନେ ଛିଡ଼ା ହେଇକି ତାଙ୍କୁ welcome କରୁଛନ୍।
ଆଦିବାସୀ ନେତା ନିରଞ୍ଜନ ବିଶି ସ୍ୱାଗତମ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଆଦିବାସୀ ନେତା ନିରଞ୍ଜନ ବିଶି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ଆଦିବାସୀ ନେତା ନିରଞ୍ଜନ ବିଶି ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ରାଜ୍ୟସଭା ସାଂସଦ।
ମା ମାନେ, ଭାଇମାନେ, ବନ୍ଧୁମାନେ, ଆପଣମାନେ ସମସ୍ତେ ଟିକେ ବସୁନ୍। ବସିଯାଅ, ବସିଯାଅ। ଆପଣମାନେ ସମସ୍ତେ ବସୁନ୍। ଆମର ତବଲା ପାର୍ଟି ଭାଇମାନଙ୍କୁ, ଢାପ ପାର୍ଟି ଭାଇମାନଙ୍କୁ କହୁଛେ, ଆସନ୍, ଭିତରକେ ଆସନ୍। ଡାକା ବନ୍ଦ କରିକି ଭିତରକେ ଆସନ୍। ଡାକା ବନ୍ଦ। ଆମର କିଏ ଅଛନ୍? ଆଚ୍ଛା, କଥା।
ଆଦିବାସୀମାନେ 50% ଅଧିକା ଆଦିବାସୀ ନିରକ୍ଷର ଅଛୁ, 50% ଉର୍ଦ୍ଧ୍ୱ ଆଦିବାସୀ ଅନାହାର, ଅର୍ଦ୍ଧାହାର, ଦାରିଦ୍ର୍ୟ ସୀମାରେଖା ଭିତରେ ରହୁଛୁ, ଜମିହୀନ, ଭୂମିହୀନରେ ବି ରହୁଛୁ। ତ ଏବେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ପଦ୍ମା ପ୍ରଧାନୀ ବି ଆସିଛନ୍। ତାଙ୍କୁ ମୁଇଁ ଅନୁରୋଧ କରୁଛି, ସେ ଷ୍ଟେଜକେ ଆସିବେ, ଆସନ ଗ୍ରହଣ କରିବେ। ଆଉ କର୍ମକର୍ତ୍ତାମାନେ ଯେଉଁମାନେ ଆସିଛନ୍, ଆସୁନ୍। ତ ଆମର ଯେହେତୁ ଭାଇମାନେ ଟାକିଛନ୍ ଏତ୍କି ବଜେ ତକ୍, 5 ବଜେ ତକ୍, ତ ତାଙ୍କୁ ବି welcome କରୁନ୍ ସମସ୍ତେ ଟିକେ ତାଲି ମାରିକିରି। Welcome କରୁନ୍। ଆମେ ଆଦିବାସୀ ସମାଜ ସାରା ଭାରତବର୍ଷରେ ଆମେ ଗୋଟେ। ସାରା ଓଡ଼ିଶା ରାଜ୍ୟରେ 64 ପ୍ରକାର ଆଦିବାସୀ, ଆଗର 62 ପ୍ରକାର ଆଦିବାସୀ ବି ଆମେ ଏକ। ଆମର ଭାଷା, ଆମର ବୋଲି, ଆମର ଧର୍ମ, ଆମର ସଂସ୍କୃତି, ଆମର ପ୍ରଥା ପରମ୍ପରା, ଆମର ରୀତିନୀତି, ଆମର ସଂସ୍କୃତି ସବୁ ଏକ। ଆମର ଜମି, ଜଳ, ଜଙ୍ଗଲ, ଜୀବ ଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲାଗି ବି ଆମର ବିର୍ସା ମୁଣ୍ଡା, ରେଣ୍ଡୁ ମାଝୀ, ଲକ୍ଷ୍ମଣ ନାୟକ, ତାନ୍ତିଆ ଭିଲ, ସିଧୁ କାନୁ, ଐରି ସିଂ ବରିହା, ବୈରୀ ସିଂ ବରିହା, ମାଧବ ସିଂ ବରିହା, ହଟେ ସିଂ ବରିହା, କୁଞ୍ଜଲ ସିଂ ବରିହା, ସୁରେନ୍ଦ୍ର ସାଏ, ଚକରା ବିଷୋୟୀ, ସମସ୍ତେ ଆମର ଧରମ ସିଂ ମାନ୍ଧାତା ମାଝୀ, ଲକ୍ଷ ଲକ୍ଷ ଆଦିବାସୀ ଶହୀଦ ହେଇଛନ୍ ଭାରତ ଦେଶ। ତେବେ ଆମେ ଆଜି ବି ତାଙ୍କର ବଂଶଧର, ତାଙ୍କର ପିଢ଼ି, ଆଜି ବି ଆମେ ଜୀବନ ଜୀବିକାର ଲାଗି ଲଢ଼େଇ କରୁଛୁ। ଆମେ ନକଲି ଆଦିବାସୀ ହଟାଓ ଆନ୍ଦୋଳନ କଲା, କିନ୍ତୁ ସମ୍ବିଧାନରେ ଅଛେ, କିନ୍ତୁ ସେ ସାମ୍ବିଧାନିକ ଅଧିକାର ପାଇବା ଲାଗି ଲଢ଼େଇ କଲା। ଜମି ମୁକ୍ତି ଆନ୍ଦୋଳନ କଲା, ଆଦିବାସୀ ଜମି ଅଣ ଆଦିବାସୀ ଲୋକ ହସ୍ତାନ୍ତର ହେଇନି ପାରେ, ବିକ୍ରି ହେଇନି ପାରେ, ବନ୍ଧକି ହେଇନି ପାରେ, କିନ୍ତୁ ହଉଥିଲା। ଆଦିବାସୀ ଜମି, ଝାଙ୍କିରି ଜମି, ଦେବତାର ଜମି ବି ଲୋକ ଅକ୍ତିଆର କରୁଥିଲେ, ହଡ଼ପ କରୁଥିଲେ, ଜବରଦଖଲ କରୁଥିଲେ, ବେଆଇନ ଦଖଲ କରୁଥିଲେ। ଆମେ ଆନ୍ଦୋଳନ କଲା, ସେ ଜମି ବାଡ଼ି ଲୋକ ଛାଡ଼ିଦେଲେ, କେତେ ସବ୍ କଲେକ୍ଟର ଫେରେଇ ଦେଲେ, ଆର୍ କେତେ ଆମେ ଜବରଦସ୍ତି ଦଖଲ କରିଛୁ। ଆହୁରି କେତେ କେସ୍ ଫେସ୍ ପେଣ୍ଡିଂ ଅଛି। ଯାହା ବି ହଉ, ପରମିଶନ ବନ୍ଦ ହେଇଗଲା, ଆମର ଆଦିବାସୀମାନଙ୍କର ଜମି ସୁରକ୍ଷିତ ରହିଲା। ନକଲି ଆଦିବାସୀ ହଟଲେ, ଗୋଟେ ବଡ଼ ଚାଲିଥିଲା ଘୋଟାଲା, ସେଇଟା ବନ୍ଦ ହେଇଗଲା, ସେ ଦୁର୍ନୀତି ଏବେ ନକଲି ହେଇଗଲା ଆମର ଆନ୍ଦୋଳନ ଯୋଗୁଁ। ଜଙ୍ଗଲ ଜମିର ପଟ୍ଟା ଆଦିବାସୀମାନଙ୍କୁ ବହୁତ ମିଳିଲା, ଯେନ୍ମାନେ ଚାଷବାସ କରୁଥିଲେ ଜଙ୍ଗଲ ଜମିର। ଆମେ ଆନ୍ଦୋଳନ କଲା, ଲଢ଼ଲା, ଭିଡ଼ିଲା, ଜଙ୍ଗଲ ଜମିର ପଟ୍ଟା ମିଳିଲା। ସ୍କୁଲ କଲେଜରେ ସିଟ୍ ଖାଲି ପଡ଼ୁଥିଲା, ପିଲାମାନେ ପାଠ ପଢ଼ିଲେ। ଏବେ ସ୍କୁଲ କଲେଜରେ ସିଟ୍ର ଅଭାବ ସିନା ହଉଛେ, କିନ୍ତୁ ଆଦିବାସୀ ପିଲା ପାଠ ପଢ଼ୁଛନ୍। ଆମେ କିସ୍ର ଗୋଟେ ସ୍କୁଲ ବି କରିପାରିଲା ବଲାଙ୍ଗୀରରେ। ଆଜି 1500 ଝିଅ ପାଠ ପଢ଼ୁଛନ୍, ଏକ ଶ୍ରେଣୀରୁ ଆରମ୍ଭ କରି ସେମାନେ ପିଜି ତକ ପଢ଼ବେ। ସେଟା ବି ଆମର ଆଦିବାସୀ ଆନ୍ଦୋଳନର ଲାଭ।